ରତ୍ନର ଭଣ୍ଡାର ରତନ ଟାଟାଙ୍କର ଆଜି ହୋଇଛି ଦେହାନ୍ତ। ଯାହାଙ୍କ ପାଇଁ କର୍ମ ଥିଲା ପୂଜା, ଈଶ୍ୱର ଥିଲା ଉପାସନା। ଶାନ୍ତ ଓ କୋମଳ ସ୍ୱଭାବର ଦେଶର ରତ୍ନ ରତନ ଟାଟାଙ୍କୁ ହରାଇ ଏବେ ସାରା ଦେଶ ଶୋକ ପ୍ରକାଶ କରିଛି। କମ୍ପାନୀର ସବୁଠାରୁ ଛୋଟ କର୍ମଚାରୀଙ୍କୁ ସ୍ନେହ କରିବା ସହ ଆବଶ୍ୟକତା ବୁଝିବା ସହ ସବୁ ପ୍ରକାର ସାହାଯ୍ୟ କରିବା ପର୍ଯ୍ୟନ୍ତ ସେ ଥିଲେ ସମସ୍ତଙ୍କ ମଉଡ଼ମଣି। କିନ୍ତୁ ଆଜି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ହରାଇ ସ୍ତବ୍ଧ ହୋଇଯାଇଛି ସାରା ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଅଧିକ ଭାବବିହ୍ୱଳ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବାର୍ତ୍ତାରେ କହିଛନ୍ତି, ରତନ ଟାଟା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ ଥିଲେ, ଜଣେ ସହୃଦୟ ଆତ୍ମା ଏବଂ ଜଣେ ଅସାଧାରଣ ମଣିଷ ଥିଲେ। ଭାରତର ଏକ ସର୍ବପୁରାତନ ଓ ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନକୁ ସେ ସ୍ଥିର ନେତୃତ୍ୱ ପ୍ରଦାନ କରିଥିଲେ। ଏଥିସହିତ ତାଙ୍କର ଅବଦାନ ବୋର୍ଡରୁମ୍ରୁ ବହୁତ ଆଗକୁ ଥିଲା। ନିଜ ବିନମ୍ରତା, ଦୟାଳୁ ମନୋଭାବ ଓ ସମାଜର ଉନ୍ନତି ପାଇଁ ଅବହେଳିତ ପ୍ରତିବଦ୍ଧତା ଯୋଗୁଁ ଅନେକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ଆଉ ମୋଦି ଏହା ମଧ୍ୟ କହିଛନ୍ତି ଯେ ରତନ ଟାଟାଙ୍କ ସବୁଠାରୁ ଅନନ୍ୟ ଦିଗ ଥିଲା ବଡ଼ ସ୍ୱପ୍ନ ଦେଖିବା ଏବଂ ଅନ୍ୟକୁ କିଛି ଦେବା ପାଇଁ ଉତ୍କଣ୍ଠା। ତେବେ ସେହିଭଳି ପୀୟୁଷ ଗୋଏଲ, ନୀତିନ ଗଡ଼କରୀ, ରାହୁଲ ଗାନ୍ଧୀ, ରାଜନାଥ ସିଂ ଏବଂ ଅନେକ ବ୍ୟକ୍ତିବିଶେଷ ତାଙ୍କର ଶୋକ ପ୍ରକାଶ କରିଛନ୍ତି। କେବଳ ଶିଳ୍ପପତି କି ନେତା ମନ୍ତ୍ରୀ ନୁହନ୍ତି, ସାଧାରଣ ଜନତା ବି ରତନଙ୍କ ପରଲୋକରେ ମର୍ମାହିତ। ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଇଁ ଚିନ୍ତା କରୁଥିବା, କାମ କରୁଥିବା ରତନଙ୍କ ପରଲୋକରେ ସାଧାରଣ ଲୋକଙ୍କ ମନରେ ବି ଅବ୍ୟକ୍ତ ଶୋକ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।